ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ବେଲଗୁଣ୍ଠା ପ୍ରେସ୍ କ୍ଲବରେ କରୋନା ଯୋଦ୍ଧା ସମ୍ମାନ ସମାରୋହ ପାଳିତ ହୋଇଯାଇଛି। ବେଲଗୁଣ୍ଠା ଅଞ୍ଚଳର କିଛି ବ୍ୟକ୍ତିବିଶେଷଙ୍କୁ କରୋନା ଯୋଦ୍ଧା ଭାବେ ବେଲଗୁଣ୍ଠାସ୍ଥିତ ବଣିକ ସଂଘ କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ସହ ସେମାନଙ୍କ କାମକୁ ବହୁ ପ୍ରଶଂସା କରିଥିଲେ। ଏହା ବ୍ୟତୀତ ଏଥିରେ ମୁଖ୍ୟ ବକ୍ତା ଭାବରେ ଭଞ୍ଜନଗର ପ୍ରେସ୍ କ୍ଲବର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଲୋକନାଥ କର ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ଜଣେ ଜଣେ କରୋନା ଯୋଦ୍ଧା ବୋଲି କହିଥିଲେ। ଅନ୍ୟତମ ଅତିଥି ରୂପେ ବେଲଗୁଣ୍ଠା ତହସିଲଦାର ସରୋଜ କୁମାର ବେହେରା, ବିଡିଓ ଶଶିଭୂଷଣ ମହାପାତ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ବାଲୁଙ୍କେଶ୍ୱର ଷଡ଼ଙ୍ଗୀ, ସାଂସଦ ପ୍ରତିନିଧି ପ୍ରଶାନ୍ତ କୁମାର ନାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରେସ୍ କ୍ଲବ ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ଶିଶିର କୁମାରଙ୍କ ଦ୍ୱାରା ନିର୍ମିତ ମାସ୍କ ନାହିଁ ତ ଯାତ୍ରା ନାହିଁ ନାମକ ଏକ ଚଳଚ୍ଚିତ୍ର ବିଧାୟକଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପ୍ରେସ୍ କ୍ଲବ ଉପସଭାପତି ପ୍ରଭାତ ସାହୁଙ୍କ ସହ ସମ୍ପାଦକ ସରୋଜ ଶତପଥୀ ଓ ଅନ୍ୟାନ୍ୟ ସଦସ୍ୟବୃନ୍ଦ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବିଭୁପଦ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ନିରାକର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ।
ଥାନା ଇନଚାର୍ଜ ସାହୁ ବାବୁ, ମୋ ବଡ଼ ଭାଇ ପ୍ରଶାନ୍ତ ନାୟକ ମହୋଦୟ ତଥା ବେଲଗୁଣ୍ଠା ବିଦ୍ୟାବନ୍ଧ ଅଞ୍ଚଳ ପରିଷଦର ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ, ମାଗେଦା ପ୍ରବାସୀ ଓଡ଼ିଆ ଯେଉଁମାନେ ଓଡ଼ିଶାକୁ ପ୍ରବେଶ କଲେ ଗଞ୍ଜାମ ଜିଲ୍ଲାକୁ, ସେତେବେଳେ ସବୁ ଜାଗା ମୁଁ କରିଦେଇଛି। ରାତି ସାରା ଜଗିକି ବି କରିଛି, ମୁଁ ସବୁ ଲୋକଙ୍କୁ ରଖିଛି। ମଝିରେ କ୍ଷେତ୍ର ବ୍ରହ୍ମପୁରରେ ବହୁତ ଲୋକ ପହଞ୍ଚିଥିଲେ, ସେଥିରେ ବି ରାତିରେ ଅନିଦ୍ରା ରହିକିରି ସେ କାରାଗାର ଭିତରେ ଆମ ସରପଞ୍ଚଙ୍କୁ ଧନ୍ୟବାଦ ଦେବା। ତହସିଲଦାର ସେତେବେଳେ ଚାର୍ଜରେ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତଥାପି ମୁଁ ନିଜେ ନ ରହିପାରି ମୋ ପଡ଼ୋଶୀ ପଞ୍ଚାୟତରେ ମୁଁ ଦେଖିଲି ସେ ସରପଞ୍ଚ ଯିଏକି ରାମେଶ୍ୱର ପାତ୍ର ନିଜେ।
ସେ ସମୟରେ ସଂଗ୍ରହ କେନ୍ଦ୍ର ଚାଲୁ ରହିଥିଲା। ସବୁଠୁ ବଡ଼ କଥା ହେଉଛି, ଆମର ବେଲଗୁଣ୍ଠାରେ 15,000 ଆମେ ପ୍ରବାସୀଙ୍କୁ ସଂଗ୍ରହ କେନ୍ଦ୍ରରେ ରଖିଥିଲୁ।
ସମସ୍ତଙ୍କୁ ପୁଣି ଥରେ ବେଲଗୁଣ୍ଠା ପ୍ରେସ୍ କ୍ଲବ ପକ୍ଷରୁ ପୁଣି ଥରେ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ବନ୍ଧୁଗଣ, କରିଥାଏ ମଣିଷ। ଆମେ ମଧ୍ୟ ଅନେକ ଯନ୍ତ୍ରଣାସିକ୍ତ ସମସ୍ୟାକୁ ଆଗକୁ
Please subscribe our channel News Green Odia and don't forget to press bell icon.